ସୋ ଇଏ ହେଉଛି ଗୋଟେ ଅଲଗା ମିକ୍ସ ଚକୋଲେଟ୍। ମୁଁ ଆପଣଙ୍କୁ ଟିକେ ଇଏ ସବୁ ରହିଲା ଇଜିପ୍ଟର କରେନ୍ସି। ଚାଲନ୍ତୁ, ମୁଁ ଟିକେ ଜୁମ୍ ଇନ୍ କରି ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ଆମ ନୟାଗଡ଼। ହାଇ, ହ୍ୟାଲୋ, ନମସ୍କାର, welcome back to my YouTube channel Barsha P Lifestyle। ମୁଁ ବର୍ଷା, ଆଜିର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଗାଇସ୍ ଆପଣମାନେ ସବୁ welcome କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଦ୍ୱାରା କି ନୂଆ ନୋଟିଫିକେସନ୍ ମୋର ମିଳିଯିବ ବହୁତ ଜଲ୍ଦି। ସୋ ଗାଇଜ୍, ଆଜି ହେଉଛି ଲାଷ୍ଟ ରଜ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଫାଷ୍ଟ ରଜରେ, ପହିଲି ରଜରେ ଯେଉଁ ବ୍ଲଗ୍ ମୁଁ କରିଛି, ଟିକେ ଲେଟ୍ କଲି ପୋଷ୍ଟ କରିବା ପାଇଁ, ଯେହେତୁ ଓଡ଼ିଶା ଆସିଛି, ଫ୍ୟାମିଲିକୁ ବି ଟାଇମ୍ ଦେବାକୁ ପଡ଼େ ଆଉ ଏଇଠି ନେଟ୍ ବି ସ୍ଲୋ। ତ ଆପଣମାନେ ସେଥିରେ ଜାଣିଥିବେ କି ମୁଁ କହିଦେଇଥିଲି ଆପଣମାନଙ୍କୁ, ମୁଁ ଅଲରେଡ଼ି ଆମ ଘରେ ଥିଲି, ତ ଏଇଠି 2 ଦିନ କରିବି, ସେଇଠି ଶାଶୁ ଘରେ 2 ଦିନ କରିବି। ଯେହେତୁ ଝିଅର ବାହା ହେଇସାରିଲା ପରେ ଦୁଇଟା ଘର ହେଇଯାଏ, ତ ତାଙ୍କୁ ବି ଟାଇମ୍ ଦେବାକୁ ପଡ଼େ। ଯେହେତୁ ଆମେ ଓଡ଼ିଶାରେ ରହୁନୁ, ତ ସେଥିପାଇଁ। ତ ଅଲରେଡ଼ି ଏବେ ମୁଁ କାଲିଠୁ ଅଲରେଡ଼ି ଆସିଲିଣି ହେରି ମୋ ଶାଶୁ ଘରକୁ। ମୁଁ ସେଇଠି 2 ଦିନ କରିଦେଲି, ଏବେ ଏଇଠି ଆସିଛି 2 ଦିନ ପାଇଁ। ତ ଅଲରେଡ଼ି ମୋ ନଣନ୍ଦ ହେରା ସମସ୍ତେ ଅଛନ୍ତି, ଭଣଜା ଭାଣିଜୀ ସମସ୍ତେ, ଘର ପୁରା ପୁରା ପୁରା। ଆଜିର ଡେ ମୋ ସହିତ ଲାଷ୍ଟ ଟାଇମ୍ ରୁହନ୍ତୁ, ତ ଜାଣିପାରିବେ ଆଜିର ବ୍ଲଗ୍ କ'ଣ ଅଛି ଆଉ କେମିତି କ'ଣ ଆମେ ସେଲିବ୍ରେସନ୍ କଲୁ ଆଜି। କାରଣ ଆଜି କହିଲା ଭଳି ଫୁଲ୍ ଅନ୍ ଟ୍ରିପ୍ ଅଛି ଆଉ ବହୁତ ଭାବିଥିଲି କିଛି କିଛି କରିବା ପାଇଁ। ଦେଖାଯାଉ କ'ଣ ହେଉଛି, ସେଇଟା ତ ମୁଁ ଆପଣମାନଙ୍କୁ ଏବେ କହିପାରିବିନି। ଆଉ ଯେମିତି ଥମ୍ବନେଲ୍ ଦେଇଛି, କାଇରୋରୁ କ'ଣ କ'ଣ ଆଣିଛନ୍ତି ମୋ ହଜବେଣ୍ଡ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି ରଜ ବ୍ଲଗ୍ରେ କି ମୋ ହଜବେଣ୍ଡ ନଥିଲେ ମୋ ପାଖରେ, ମୁଁ ସେତେବେଳେ ଆପଣଙ୍କୁ ମେକଅପ୍ ବି ଦେଖେଇଥିଲି। ମୁଁ ସେଇଟା ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ସବୁ ଜାଣିଦେବେ। ତ ଏମିତି କିଛି ଅଛି, ତ ଲାଷ୍ଟ ଯାଏଁ ରୁହନ୍ତୁ ଆଜି, ତ ଜାଣିପାରିବେ। ତ ଷ୍ଟେ ଟ୍ୟୁନ୍ ଗାଇଜ୍, ଆମେ ଏବେ ବ୍ଲଗ୍ ଆରମ୍ଭ କରିବା। Let's go. ମାନେ ଯେମିତି କହିଥିଲି, ମୋ ହଜବେଣ୍ଡ କ'ଣ ଆଣିଛନ୍ତି କାଇରୋରୁ, I mean ଇଜିପ୍ଟରୁ, ତ ସେଇ ଜିନିଷ ଗୁଡ଼ା ମୁଁ କହିଥିଲି ଆପଣଙ୍କୁ ଓପନ୍ କରିବି ବୋଲି। ତ ସିଏ କାଲି ହିଁ ଆସିଲେ, ତ ଟିକେ ଟାଇମ୍ ଲାଗେ ଓପନ୍ କରିବା ପାଇଁ। ତ ଫିଲହାଲ ଏବେ ମୁଁ ଓପନ୍ କରିବି। ତ ଚାଲନ୍ତୁ, କ'ଣ କ'ଣ ସେ ଆଣିଛନ୍ତି। ଆଗ ମୁଁ କିଡ୍ସଠୁ ହିଁ ଆରମ୍ଭ କରିବି, ଛୋଟରୁ ବଡ଼ ବଡ଼ ପର୍ଯ୍ୟନ୍ତ ଯିବା। ତ let's go. ତ ଇଏ ଆସିଲା ଭାରି ସେ ବ୍ୟାଗ୍। ତ ଚାଲନ୍ତୁ ଓପନ୍ କରିବା ଏବେ। ଇଏ ଆସିଲା ଆମର ଘରର ସବୁଠୁ ଚୁଇଁ ମେମ୍ବର, ମାନେ ଲିଟିଲ୍ ମେମ୍ବର, ତାଙ୍କର ଏଇ ଡ୍ରେସଟା। ତାପରେ ତାଙ୍କର ପ୍ୟାଣ୍ଟ ୟେଲୋ। ଇଏ ଆସିଲା ଭାରି ତାଙ୍କ ବଡ଼ ଭଉଣୀଙ୍କ ପାଇଁ, ଖୁସିଙ୍କ ପାଇଁ। ତ ଇଏ ରହିଲା ଟି ସାର୍ଟ, ଯୋଉଟା କି ତାର ଗୋଟେ ଭଲ ବ୍ୟୁଟି ଅଛି, ଇଜିପ୍ଟ ଲେଖା ହେଇଛି, ତ ସେଇ କଣ୍ଟ୍ରିର। ତ ସେଥିପାଇଁ ଟି ସାର୍ଟ ସମସ୍ତଙ୍କର ସେଇ ସେମ୍ ସେମ୍, ବାକି କଲର୍ ସବୁ ଅଲଗା ଅଲଗା। ଆଉ ଇଏ ରହିଲା ରିଷିର। ଦେନ୍ ଇଏ ବି ରିଷିର। ତା ସେପଟେ ଯୋଉ ଆପଣମାନେ ପଢିଥିବେ ହିଷ୍ଟ୍ରିରେ, ରୋମିଓ ମାନଙ୍କର ଆଲେକ୍ଜାଣ୍ଡ୍ରା ଯୋଉ ଥାଏ, ତ ସେମାନଙ୍କର ଏମିତି ୱାର୍କ ହେଇଛି ଇଜିପ୍ଟର। ତ ଏମିତି କିଛି ଅଛି। ତ ଇଏ ହେଉଛି ଶ୍ରେୟାନଙ୍କ ପାଇଁ, ମୋ ବଡ଼ ପୁଅ, ଯେମିତି ମୁଁ ଆପଣମାନେ ସବୁ ବ୍ଲଗରେ କହେ, ମୋ ଯାଆଙ୍କ ପୁଅ। ତ ତାଙ୍କର ଏଇଟା ଜଣଙ୍କର, ଏଇଟା ହଉଛି ଜଣଙ୍କର। ଯେମିତି ରିଷିର ଥିଲା, ବାକି ଆର ୱାର୍କ ଅଲଗା ଅଛି, ତାର ୱାର୍କ ଅଲଗା ଅଛି। ସମସ୍ତଙ୍କର ସେମ୍ ନଥାଏ। ଆଉ ଫ୍ୟାବ୍ରିକ୍ ବହୁତ ଭଲ ଅଛି। ଯେହେତୁ ସେପଟୁ କିଛି ପ୍ରଡକ୍ଟ ଆଣିବାର ଅଛି, ସେଥିପାଇଁ ଏଇ ଜିନିଷ ଗୁଡ଼ାକ ଆସିଛି ହେରି। ଆଉ ତାପରେ ସେମ୍ ହିଁ ଇଏ ଗୋଟେ ଟି ସାର୍ଟ। ଆଉ ଏଇଟା ଗୋଟେ ୟୁନିକ୍ କଲର୍। ବାସ୍, ଏଇଟା ହେଉଛି ସବୁଠୁ। ତ ଇଏ ହେଉଛି ମୋ ହଜବେଣ୍ଡଙ୍କର, ତାଙ୍କ ପାଇଁ ସେଇଟା ନେଇକି ଆସିଛନ୍ତି। ତାଙ୍କର ଏଇଥିରୁ କିଛି ଆକ୍ଚୁଆଲି ଟି ସାର୍ଟ ନଥିଲା ରେଡ୍ର, ତ ସେଥିପାଇଁ। ତ ଏବେ ଆମେ ଆକୁ ଅନବକ୍ସିଂ କରିବା। ତ ଇଏ ଏମିତି କିଛି ଅଛି, ଚକୋଲେଟ୍ ପୁରା ଭରା ଭରା। ତ ଇଏ ହେଉଛି ଗୋଟେ ପ୍ରିମିୟମ୍ ଚକୋଲେଟ୍। ମୁଁ ଏଇଟା ଓପନ୍ ଅଛି ଅଲରେଡ଼ି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ୟାର ଗୋଟେ ଭଲ ଜିନିଷ, ଇଏ ପୁରା ବିସ୍କେଟ୍ରେ କୋଟିଂ ହେଇଛି, ତା ଭିତରେ ଖଦରା ଅଛି ଆମ ଓଡ଼ିଆ ହିସାବରେ। ତ ଇଏ
ତା ଭିତରେ ଅଲମଣ୍ଡ ବି ଅଛି।
ଆଲମଣ୍ଡ ନାହିଁ ତ ଖାଇଛ? ଆଚ୍ଛା, ଆ ଭିତରେ ଆଲମଣ୍ଡ ଅଛି ଆଉ ଖଦରା ବି ଅଛି। ଆଉ ଇଏ ଚାରିପଟରୁ ପୁରା ବିସ୍କେଟ୍ରେ ପୁରା।
ଇଏ ଯେଉଁ ସବୁ ଅଛି, ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ସବୁ ମିଲ୍କ ଚକୋଲେଟ୍। ତ ଇଏ ଏମିତି କିଛି ଅଛି କାର୍ଡ଼ବୋରି। ସୋ ଇଏ ହେଉଛି ଗୋଟେ ଅଲଗା ମିକ୍ସ ଚକୋଲେଟ୍। ତ ମୁଁ ଆପଣଙ୍କୁ ଟିକେ ଜୁମ୍ ଇନ୍ କରିକି ଦେଖେଇଦେଲି। ଆଉ ପ୍ୟାକେଜିଂ ସେଇ ସେମ୍, ବଟ୍ ସବୁଗୁଡ଼ା ଡିଫରେଣ୍ଟ ଥାଏ। ସେଇଟା ଥିଲା ପ୍ରିମିୟମ୍ ଆଉ ଇଏ ମିଲ୍କ ଉପରେ ଯାଏ। ତ ଏମିତି କିଛି ଅଛି। ତ ଆର ସବୁ କୋଟିଂ ପଲିଥିନ୍ ପୁରା colourful, red, purple, blue, green ସବୁ ଏମିତି କିଛି ଅଛି। ବହୁତ ସାରା ଓପନ୍ କରିକି ଦେଖାଉନି, ବାସ୍, that's ଇଟ୍। ତ ଇଏ ଲାଷ୍ଟଲି ହେଉଛି ଆଉ ଗୋଟେ ପ୍ରିମିୟମ୍ ଚକୋଲେଟ୍, ଯେଉଁଟା ନାଁ ଅଛି ରାଫେଲୋ। ଆପଣମାନେ ଦେଖି ବି ପାରିବେ। ତ ଆକୁ ଆପଣମାନେ ଏମିତି ସୁଇପ୍ କରିବେ, ତ ଇଏ ଏମିତି ଓପନ୍ ହିଁ ହୁଏ। ତ ଇଏ ଏମିତି କିଛି ଅଛି ଆଉ ଯାହାର ପ୍ୟାକେଜିଂ ହେଉଛି ଏମିତି। ତ ବହୁତ ସାରା ଚକୋଲେଟ୍ ଅଛି। ଯେହେତୁ ଯାଇଥିଲେ, କିଛି କ୍ଲଥ୍ ଆଣ୍ଡ କିଛି ଚକୋଲେଟ୍ ବଗେରା କିଛି ମୋ ପାଇଁ ବି ଅଛି, ଯେଉଁଟାକି ସେଇଟା ସରପ୍ରାଇଜ୍ ଅଛି। ମୋ ବର୍ଥଡେ ଆର ମନ୍ଥକୁ ଆସୁଛି, ସେବେ ହିଁ ମୋ ଡ୍ରେସ୍ ମୁଁ ରିଭିଲ୍ କରିବି। ଆଉ ବାସ୍ ଯେତିକି ଆସିଥିଲା ସେସବୁ ଜିନିଷ ଆପଣମାନଙ୍କ ସହ ସେୟାର କଲି। ତ ଇଏ ହେଉଛି ଇଜିପ୍ଟର, ଯେଉଁଟାକି ଆମର ସବୁ କଣ୍ଟ୍ରିର ଅଲଗା ଅଲଗା ଥାଏ ଫେମସ୍। ତ ଆପଣମାନେ ଜାଣିଥିବେ ଇଜିପ୍ଟର ହେଉଛି ପରଫ୍ୟୁମ୍। ତ ଇଏ ଏମିତି କିଛି ବ୍ୟାଗ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଇଏ ହେଉଛି ଏମିତି କିଛି ବଟଲ। ଆକ୍ଚୁଆଲି ଏମିତି ବଟଲ ଏଥିପାଇଁ ଅଣାହେଇଛି, କାରଣ ସେଇଠି ୟାର ପ୍ରାଇସ୍ ବହୁତ ହାଇ। ତ ତା ବଟଲ ଯଦି କିଣିବେ, ଦେନ୍ ଆପଣମାନଙ୍କୁ 2000 ୟା 3000, ମାନେ 2000 3000 ପରେ ହିଁ ମିଳିବ। ତ ସେଥିପାଇଁ ଏମିତି କିଛି ଅଣା ହେଇଯାଇଛି ଘର ଲୋକମାନଙ୍କୁ ଆଉ କିଛି କିଛି ଦେବା ପାଇଁ। ଆଉ ଆମ ପାଇଁ ମୁଁ ଦେଖାଉଛି, ଗୋଟେ ବଡ଼ ବାଲା ଆସିଛି ସେଇଟା, ଯୋଉଟାକି ଏମିତି କିଛି ଅଛି, ଦେଖିପାରୁଥିବେ। ଆର ଲୋଗୋ ବି ଅଛି, ଆପଣମାନେ ଦେଖି ବି ପାରିବେ। ତ ୟାର ଲୋଗୋ ଏମିତି କିଛି ଅଛି। ଆଉ ଇଏ ଏମିତି ପରଫ୍ୟୁମ୍, ଏ ପରଫ୍ୟୁମ୍ ବହୁତ ମାନେ ତାର ସ୍ମେଲ୍ ଲାଜବାବ ଅଛି। ତ ଇଏ ଏମିତି କିଛି ପରଫ୍ୟୁମ୍ ଅଛି। ଏ ବଡ଼ଟା ବୋଧେ ସମସ୍ତଙ୍କୁ ଦିଆହବ ଟିକେ ଟିକେ ଟିକେ। ଆଉ ଏଇ ଦୁଇଟା ଆମର, ଯୋଉଟାକି ସବୁଠୁ ସ୍ପେଶିଆଲ ଏଇ ଦୁଇଟା, ଆଉ ଏଇ ଦୁଇଟା ସମସ୍ତଙ୍କୁ ଦିଆହବ। ତ ଏଇଟା ଅଧିକ ଟଙ୍କା ଅଛି ଏଇ ଦୁଇଟା ଯାକ, ଆଉ ଇଏ ସେମ୍ ସେ ଭିତରେ। ତ ଏତିକି ହିଁ ପରଫ୍ୟୁମ୍ ଆସିଛି। ଏତିକି ପରଫ୍ୟୁମ୍ରେ ସମଥିଙ୍ଗ କେତେ ପଡ଼ିଲା?
5 to 6,000 ଭିତରେ।
5 to 6,000, I mean 5000 6000 ଭିତରେ ଏତିକି ହିଁ ପରଫ୍ୟୁମ୍ ଭାବିପାରୁଥିବେ। ସେଇଠି ହାଇ ଲେଭେଲ୍, ମାନେ ରେଟ୍ ଅଧିକ।
ପ୍ରିମିୟମ୍ ପରଫ୍ୟୁମ୍ ଏଇଟା, ଖାଲି ପରଫ୍ୟୁମ୍, ମାନେ ଏଥିରେ କିଛି ବି ଆଲକୋହଲ ମିକ୍ସ ହେଇନି, କିଛି ମିକ୍ସ ହେଇନି। ତ ଜଷ୍ଟ ଟିକେ ଗୋଟେ ଡ୍ରପ୍ ଲଗେଇବେ ତ ଏନଫ୍।
ତ ବାସ୍ ଆପଣମାନେ ଜାଣିଥିବେ ପରଫ୍ୟୁମ୍ କୋଉଠି ଲଗାନ୍ତି, ତ ଏଇ ସାଇଡ୍ ଆଣ୍ଡ ଏଇଠି କିଛି ଲଗେଇଦେବେ, That's ଇଟ୍।
ବାସ୍।
ତ ଏମିତି କିଛି ଅଛି ଆଜିର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।
ତ ଗାଇଜ୍, ମୁଁ ଯେମିତି ଆପଣମାନଙ୍କୁ କହିଥିଲି ଆଜି ଫୁଲ୍ ଅନ୍ ଟ୍ରିପ୍ ଅଛି। ଏବେ ଆମେ ବାହାରି ପଡ଼ିଲୁ ଆମ ବଡ଼ ପୁଅଙ୍କ ପାଖକୁ, I mean ମୋ ଯାଆଙ୍କ ଘରକୁ। ଆକ୍ଚୁଆଲି ରିଷି ବହୁତ ମିସ୍ କରୁଥିଲା ଶ୍ରେୟାନ ଭାଇକୁ ତାର, ତ ସେଥିପାଇଁ ଆସିଲୁ ଭାରି। ଆଉ କିଛି
କଣ ଚାଲିଛି ଶ୍ରେୟାନ? ଦେଖା ଦି ଜଣ ଦେଖୁଛ ବସିକି।
ଏଇଠି ତ ଚାଲିଛି ଆଙ୍କ ମଜାମସ୍ତି। ଆଉ କିଛି ବି କାମ ଥିଲା। ଆକ୍ଚୁଆଲି ମୋ ଯାଆଙ୍କ ଭାଇଙ୍କ ଝିଅଙ୍କର ଥିଲା ଫାଷ୍ଟ ବର୍ଥଡେ ମାର୍ଚ୍ଚ ମାସରେ, ତ ଆମେ ଯାଇପାରୁନଥିଲୁ ସେଇ ଟାଇମ୍ରେ। ତ ସେଥିପାଇଁ ଭାବିଲି କିଛି ଝିଅ ସହିତ ଦେଖିଦେବି, ବଟ୍ ଝିଅ ଶୋଇ ପଡ଼ିଛନ୍ତି, ସେଥିପାଇଁ ଦେଖିଲିନି। ଦେଖିପାରୁଥିବେ ସାଇଡ଼୍ରେ ସେ ଶୋଇ ପଡ଼ିଛନ୍ତି। ଆଉ ଏଇଠି ଆମେ ଯାଉଛୁ, ତ ରିଷି ହକି କରିଦେଉଛି ତା ଭାଇକୁ। ତ ଗାଇଜ୍, ଆମେ ସେଇଠୁ ବାହାରି ପଡ଼ିଲୁ। ମୋତେ ଆଉ ଲାଷ୍ଟ ମୋମେଣ୍ଟଟା ମୁଁ ଆକ୍ଚୁଆଲି କ୍ୟାପଚର୍ କରିପାରିଲିନି। ସେ ରିଷି ଯେମିତି ପୁରା ହଇରାଣ କରିଦେଲା, ଶ୍ରେୟାନ ଭାଇ ବି ଆମ ସହିତ ଚାଲନ୍ତୁ ବୋଲି, ସେ ତା ଭାଇକୁ ବେଶୀ ଭଲ ପାଏ।
ତ ଫାଇନାଲି ଗାଇଜ୍, ଏବେ ଆସିଲି ଘରେ, ଏବେ ମାମୁଁ ଘରଠିକି। ତ ଏଇଠି ବସି ଟିକେ ଥଣ୍ଡା ଲାଗୁଛି। ଆଉ ଖରା ଦିନ ତ ଯେମିତି ହେଉଛି, ଭଗବାନ କହିବା କଥା ନାହିଁ। ଇଏ ପୁରା ଆମର ଲମ୍ବା ପୁରା ଜାଗାରେ। ଏଇଠି ଏବେ ଜଷ୍ଟ ଆସିକି ଏବେ ପହଞ୍ଚିଲୁ। ତ ମୁଁ ଦେଖେଇ ବି ଯାଉଛି ଶ୍ରୀକୁ ଆମର। ଚାଲନ୍ତୁ। କାଇଁ କାଇଁ ନିଦ ଭାଙ୍ଗିଦେଲା ଆଣ୍ଟି? ପିଇସିମା ନିଦ ଭାଙ୍ଗିଦେଲା ଶ୍ରୀର?
ଶୋଇପଡ଼ିଥିଲା କି?
କାଇଁ ମୋ ଗେଲିଟା ଶ୍ରୀ? ହଁ, ଟିଭି ଦେଖିବା ପିଲା ବ୍ୟସ୍ତ। କାଇଁ କାଇଁ ମୋ ଗେଲି? ସେ ଖେଳଉଛି ତା ଭଉଣୀ। ମୁହଁ ବାଜିବ ଝିଅ।
ତ ଦେଖିପାରୁଥିବେ ପୁରା ଜୁଆଇଁ ଚର୍ଚ୍ଚା ବରାବର ଆସିଲା ହେରି ବି ଖାଇବା, ପେଟ ପୂଜା ଟିକେ କରିଦେବା।
ଆଗେ ଆମେ ଖାଇବା ଖାଇବା।
ତ ଆମେ ସେଇଠି ତ ଖାଇଥିଲୁ ମୋ ଯାଆଙ୍କ ଘରଠି।
ଇଆଡ଼େ ନା।
ତ ଏବେ ଗାଇସ୍, ଏବେ ବାହାରି ପଡ଼ିଲୁ।
ବାଏ ବାଏ, ଏଠି ବାହାରି।
ମୁଁ ଶ୍ରୀକୁ ବାଇ ବାଇ କହିଦେଉଛି।
ବାଏ ବାକି।
ଆଉ ଇଏ ହେଲେ ମୋ ମାମୁଁ ମାଇଁ ଆଉ ତାଙ୍କର ଗୋଟିଏ ବୋଲି ନାତୁଣୀ।
ବାଏ।
ତ ଏଇଠି ଆମର ଚାଲିଛି।
ହଁ।
ଯାହାର ଯାହା ସବୁ ଥିଲା ସବୁ ସରିଗଲା। ଏବେ ଯାଉଛି ମୁଁ ଘରକୁ। କ'ଣ ପାଇଁ ଘରକୁ ଯାଉଛି, ଆପଣ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ।
ତ ଗାଇସ୍, ଫିଲହାଲ ଏବେ ମୁଁ ଆମ ଘରେ ଅଛି। ମୁଁ ଆକ୍ଚୁଆଲି ଆଜି ହିଁ ଫାଦର୍ସ ଡେ ସେଲିବ୍ରେସନ୍ କରିଦେଉଛୁ, ଏଥିପାଇଁ କି ଡାଡ଼ି ତାଙ୍କର କୁଆଡ଼େ ଯିବାର ଅଛି ଅଫିସିଆଲ ତରଫରୁ, ତ ସେଥିପାଇଁ ମୁଁ ଦିନେ ପୂର୍ବରୁ ହିଁ ସେଲିବ୍ରେସନ୍ କରିଦେଉଛି। ତ ଚାଲନ୍ତୁ, ଆଜିର ସେଲିବ୍ରେସନ୍ କେମିତି ହେଲା ଆପଣମାନେ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ସେଲିବ୍ରେସନ୍ ଆରମ୍ଭ କରିବା ଆଜି। ଇଏ ହେଉଛି ଆମ ନୟାଗଡ଼ର ପ୍ରସିଦ୍ଧ ଛେନାପୋଡ଼। ଆଉ ଇଏ ମୋ ପୁଅ ନଷ୍ଟ ଫଷ୍ଟ କରିଦେଇଛି କେକ୍ଟା।
ତ ଫାଇନାଲି ଗାଇଜ୍, ଯେଉଁଟାକୁ ଅପେକ୍ଷା ଥିଲା ସେଇଟା ଅଲରେଡ଼ି ଡନ୍ ହେଇଗଲା। ଏବେ ଦେଖିପାରୁଥିବେ ପୁରା ସେଲିବ୍ରେସନ୍ ଜୋରଜାର ଚାଲିଛି। ଦୁଇପଟେ ବାପା ବସିଛନ୍ତି, ମୋ ଡାଡ଼ି ସାଇଡ଼୍ରେ, ଆଉ ରିଷିର ବାପା ଏପଟେ ବସିଛନ୍ତି। ମୋ ଜେଜେବାପା ଥିଲେ ସେପଟେ, ଆକ୍ଚୁଆଲି ଶୋଇଥିଲେ କ'ଣ, ଡାକିବାକୁ ମନେ ପଡ଼ିଲାନି, ବାସ୍ ସେ ଶୋଇଛନ୍ତି, ଭାବିଲି ଡିଷ୍ଟର୍ବ ବି କରିବୁନି।
ଥୋଇଦିଅ ସେ ସାଇଡ଼ରେ। ହଁ, ଡାଡି ଧରି ପକ।
ତାପରେ ସେ ଆସିଲେ। ତ ଏଇଠି ଚାଲିଛି କେକ୍ କଟିଂ, ଆଉ ରିଷି ଫାଷ୍ଟ ସେ କେକ୍ କାଟୁ କାଟୁକା ଖାଇଦେଲା।
ତାର କେକ୍ କାଟିବା ମାନେ ହଉଛି ଖାଇବ ସେ।
ତ ଗାଇଜ୍, ମୁଁ ଏଇଠୁ ବ୍ଲଗ୍ଟା ବହୁତ ସ୍ପିଡ଼ କରିଦେଲି ଏଥିପାଇଁ କି ସମସ୍ତେ ଏବେ କେକ୍ ଖୁଆଖୁଇ ସବୁ ଚାଲିବ, ଘରେ ପୁରା ଏନ୍ଜୟମେଣ୍ଟ। ତ ଭାବିଲି ବ୍ଲଗ୍ ବହୁତ କିଛି ବଡ଼ ନ କରିବା ପାଇଁ, ତ ସେଥିପାଇଁ ବହୁତ ସ୍ପିଡ଼ ସ୍ପିଡ଼ ସ୍ପିଡ଼ରେ ଦେଖିପାରୁଥିବେ ସମସ୍ତେ ପୁରା ଚାଲିଛନ୍ତି ଯିଏ ଯାହାର, ତ ସେଥିପାଇଁ ବ୍ଲଗ୍ ସ୍ପିଡ଼ କରିଦେଲି। ସୋ ଗାଇଜ୍, ତ ବର୍ଥଡେ କେକ୍ କଟିଂ ସରିଲା, ସେଲିବ୍ରେସନ୍ ସରିଲା, ସବୁ ଏଣ୍ଡ ହେଇଗଲା। ଏବେ ଆସିଛି ଆମର ଗିଫ୍ଟ, ଯେଉଁଟା ଥିଲା ମୋ ଡାଡ଼ିଙ୍କ ପାଇଁ ଫାଦର୍ସ ଡେର ଗିଫ୍ଟ କିଛି। ତ ଏମିତି କିଛି ଥିଲା ତାଙ୍କ ପାଇଁ, ଟି ସରି ସାର୍ଟ ଥିଲା। ଆକ୍ଚୁଆଲି ତାଙ୍କର ଏଇ କଲର୍ରେ କେଉଁଟା ବି ନଥିଲା ସାର୍ଟ, ତ ସେଥିପାଇଁ ଭାବିଲି ମୁଁ ଏଇଟା ତାଙ୍କୁ ଦେବି ବୋଲି।
ବଢ଼ିଆ ହେଇଛି।
Cake cutting.
Cake cutting ବଢ଼ିଆ ଆଉ ଗାର୍ଡେନିଂ ବହୁତ ବଢ଼ିଆ ହେଲା। ଇଣ୍ଡିଆନ୍ କରେନ୍ସି
ଆମର ଇଣ୍ଡିଆନ୍ କରେନ୍ସି ଯେମିତି, ସେମିତି ଆମର କାଇରୋ ଇଜିପ୍ଟ ସେପଟ କରେନ୍ସିଟା ମୁଁ ଆପଣମାନଙ୍କୁ ଦେଖାଉଛି। କରେନ୍ସି ଆଉ କେତେ ଜଣ ବୁଝିବେ, କେତେ ଜଣ ବୁଝିବେନି, ତ ମୁଁ ଟୋଟାଲି ଓଡ଼ିଆରେ କହିଦେଉଛି। ପଇସା ଯେଉଁ ଟଙ୍କା ଯେଉଁଟାକୁ କୁହାଯାଏ, ତ ସେ ଯାଇଥିଲେ ସେପଟ ପଇସା ମୁଁ ଆପଣମାନଙ୍କୁ ନିଶ୍ଚୟ ଶୋ କରିବି। ଇଏ ସବୁ ରହିଲା ଇଜିପ୍ଟର କରେନ୍ସି। ଚାଲନ୍ତୁ, ମୁଁ ଟିକେ ଜୁମ୍ ଇନ୍ କରି ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଏଇଥିରେ ଆରବିଆନର ବି ଅଛି ଆଗ।
ସାଉଦି ଆରବ।
ସାଉଦି ଆରବର ଅଛି, ସରି, ଆରବିଆନ କହିଦେଲି। ତ ଏଇଟା ସାଉଦି ଆରବର ଅଛି।
ବାକି ସବୁ ଇଜିପ୍ଟ pounds।
ଆଉ ସବୁ ଇଜିପ୍ଟର ପାଉଣ୍ଡସ୍ ଅଛି। ତ ଚାଲନ୍ତୁ ଦେଖିବା। ଆମର ଯେମିତି ଏଇଠି ରୁପିସ୍, ସେଇଠି ଇଜିପ୍ସିଆନ ପାଉଣ୍ଡ ବୋଲି କୁହାଯାଏ। ତ ଦେଖିପାରୁଥିବେ, ଇଏ ହେଉଛି 5 ଟଙ୍କା, 10।
£5, £10, 20, 50 and £100। ଆଉ ଗୋଟେ ମୋର ଗୋଟେ ସେଠି ସାଙ୍ଗଟେ ଆସିଥିଲା ସାଉଦିରୁ ଟ୍ରେନିଂ ନେବା ପାଇଁ, ତ ତା ପାଖରେ ଗୋଟେ ସାଉଦିର ମୁଁ ଗୋଟେ ଆଣିଛି ହେରି। ଆଉ ଏମିତି ସାଉଦିର।
ସାଉଦିଆ ମାନଙ୍କର କରେନ୍ସି
ସାଉଦି ଆରବ।
ପାଇଁ ଏଠିକି ଆସିଥିଲୁ, ଯେହେତୁ ଆଗକୁ ଆହୁରି ବି ଆପଣମାନଙ୍କୁ ଆଗକୁ ଯିବାକୁ ଅଛି ବହୁତ କିଛି ଟ୍ରିପ୍ ବାଲା, ମାନେ ସବୁବେଳେ ଟ୍ରାଭେଲ୍ ଅଛି ଆଗକୁ ଫ୍ୟାମିଲି ସହିତ, ସେଇଟା ଦେଖିବେ।
ଚଲୋ ଚଲୋ, ଘୁମନେ ଯାଏंगे, ଘୁମନେ ଯାଏंगे।
ତ ସେଥିପାଇଁ ଆମେ ଯାଇଥିଲୁ ମୋ ମାମୁଁ ଘରକୁ, ମାଆକୁ ନେଇକି ଆସିଲୁ, ତ ସେଥିପାଇଁ ଆସିଲୁ। ବ୍ୟାକଗ୍ରାଉଣ୍ଡ ଆପଣମାନେ ଦେଖିଲେ ସବୁ ଇଆଡ଼େ ସିଆଡ଼େ ପଡ଼ିଛି ସବୁ, ରିସି ପକେଇ ସବୁ ଆଲଫାବେଟ୍ ବଗେରା। ତ ଏମିତି ଆଉ ମାନେ ବେଡ଼୍ର ପୁରା ଖତରନାକ ହାଲତ କରିଦେଇଛି। ସେଇ ଭିତରେ ବି ମୁଁ ଆପଣମାନଙ୍କୁ ଯେଉଁଟା ସବୁଠୁ ସ୍ପେଶାଲ ପଏଣ୍ଟ, ସେଇ ଜିନିଷଟା ଆପଣମାନଙ୍କୁ ଶୋ କଲି। ତ ଫିଲହାଲ ଚାଲନ୍ତୁ, ଏବେ ଯିବା ମୋ ଶାଶୁ ଘରକୁ। ତ let's go guys.
So finally guys, ଶାଶୁ ଘରଠିକି ଆସିଲୁ ହେରି। ଇଏ ହେଉଛି ଆମର ମେନ୍ ଏଣ୍ଟ୍ରି ଗେଟ୍। ଅଧୁରା ରଜ ବିନା, ତ ଆସିଲା ରଜପାନ। ସ୍ପେଶାଲ thank you ଦେବି ମୋ ସାନ ନଣନ୍ଦେଇଙ୍କୁ, ଯିଏକି ଆଣିଥିଲେ ଆମ ପାଇଁ ରଜପାନ।
କ'ଣ ଖାଉଛ?
ମିଠା ପାନ।
ରଜପାନ ଖାଉଛନ୍ତି। ମୋର ପୁରା ଫୁଲ ଫୁଲ ହେଇକି ଗାଲ ଦିଟା ଅଛି। ମୋର ପ୍ରଥମ ଥର ଲାଇଫରେ ଏତେ ବର୍ଷ ପରେ ମୁଁ କହି କହିକା ଖାଇଲେ ରଜପାନ। ନହେଲେ କେବେ ପାନ ସେ ଖାଇନାହାନ୍ତି।
ମୁଁ କେବେ ପାନ ଖାଇନଥିଲି, ଜୀବନର ପ୍ରଥମ ପାନ।
ଆମେ ବସିକି ଏଠି ଖାଉଛୁ। ଆଉ ମୋ ସାନ ନଣନ୍ଦ ଯାଇଛନ୍ତି ତାଙ୍କ ଝିଅଙ୍କୁ ଶୁଆଇବାକୁ, ସେଥିପାଇଁ ସିଏ ଆମକୁ ଏନ୍ଜୟ କରିପାରିଲେନି। ଆମ ପାଇଁ ଅଛି ବି ଦିଟା ଅଛି।
ଆଉ ଦିଟା ଅଛି, ଆଉ ଗୋଟେ ତା ପାଇଁ, ଗୋଟେ ଭାଇ ପାଇଁ ଆଉ।
ଆଶା କରୁଛି ଗାଇଜ୍, ଆଜିର ବ୍ଲଗ୍ ବହୁତ ଭଲ ଲାଗିଥିବ ଆପଣଙ୍କୁ। ଯଦି ବି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିକି ଜଣେଇଦେବେ। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ସେତିକି ପର୍ଯ୍ୟନ୍ତ till then guys, bye bye.